ଆକ୍ସିଡେଣ୍ଟ ହେଇଥିନି ଏଇ ଜାଗାର, ତ ଏଇ ଜାଗାରେ ଆକ୍ସିଡେଣ୍ଟ ହେଇଥିନି। ଏଇ ଗଛ ପତ୍ର ଏଇଠି ଗାଡ଼ି ଥିଲା ହେଲା। ଗାଡ଼ି ସିଟ୍ ଫିଟ୍ ସାଙ୍ଗମାନେ ଏଠି ଖୋଲା ହେଇଯାଇଛି, ଦେଖିପାରୁଥିବେ। ଆଉ ଗାଡ଼ି ସିଟ୍ ଦେଖ ଅବସ୍ଥା କେଉଁ ଭଳିଆ ଚିହ୍ନ ହେଇଛି କେଉଁ ଭଳିଆ ଦେଖ, ନଉଟି ପଡ଼ୁଛି। ଆଉ ଗାଡ଼ି ଦେଖ, ସିଟ୍ ସବୁ ଦେଖ, ଡୋର୍ ସାଇଡ଼୍ ବି ଦେଖି ନିଅନ୍ତୁ ଗାଡ଼ି କେମିତି ହେଇଛି ଦେଖ। ଉପର ରୁଫ୍ଟା ଆମର ହେବ ନାହିଁ, କଷ୍ଟମର ମନା କଲେ, ଆଉ ଖାଲି ଇଣ୍ଟେରିୟରଟା ହେବ ଏଠି। ନା, ତତେ ଯିଏ କୁଟିଆ ଟାର୍ଗେଟ ପୁରା ରଖିଲାଣି ଆଉ ଜାଣିଲୁ।
ଠିକ ଅଛି, ମୁଁ ଗୋଟେ ମନା କରୁଛି, ତୁ କୁଟିଲେ ମୁଁ ଏକା ପାହାର ପକେଇବି ଯା। ଆଜି ତ ପେଲି ପୁରା।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍। ତ ଚାଲନ୍ତୁ ସାଙ୍ଗମାନେ, ଆଜି ବ୍ଲଗ୍ ଆଉ ଡେରି ନ କରିକି ତ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇ ପିଇ ସାରିନି, ରେଡ଼ି ହେଇସାରିନି, 9ଟା ବାଜିଲା। ତ ବର୍ତ୍ତମାନ ମୁଁ ଏଇସା ବାହାରିବି ଦୋକାନ ନାଇଁ। ତ ଚାଲନ୍ତୁ ଯିବା। ଆଉ ଦୋକାନ ଯିବା ପୂର୍ବରୁ ମୁଁ ଗୋଟେ ବର୍ତ୍ତମାନ ଯିମି କି ଟେଲର ଦୋକାନ ହେଲା। ମୋ ବ୍ୟାଗ୍ ମାନେ ଗାଡ଼ି ବ୍ୟାଗ୍ର ରହିଛି, ଏଠି ଲୁଗାପଟା ରହିଛି ହେଲା। ପ୍ୟାଣ୍ଟ ସାର୍ଟଟା କିଛି ଅଛି, ସିଲେଇ ହେବ। ନୂଆ ପ୍ୟାଣ୍ଟ ସାର୍ଟ ନୁହଁ, ପୁରୁଣା ପ୍ୟାଣ୍ଟ ସାର୍ଟ ଅଛି। ଟେଲର ଦୋକାନ ଦେଇ ଦେଇକି ଯିବି। ଦେଇ ଦେଇକି ଆସିନି ଗାଡ଼ି। ପହଞ୍ଚିଗଲି ଦୋକାନରେ। ତ ଜିନିଷପତ୍ର ଟିକେ କାଢ଼ିଦିଏ ଷ୍ଟୋର୍ ରୁମ୍ରୁ, ଚାବି ଖୋଲିବି ଆଉ ତାପରେ ଇଲେକ୍ଟ୍ରିକ୍ ରିଡ଼ିଂଟା ଦେଖିବାକୁ ଯିବି। ଆଉ ତ ସାଙ୍ଗମାନେ, ଏବେ ଆନାର ମୋର ଯାଉଛୁ ଗୋଟେ କଷ୍ଟମର ଲୋକେସନକୁ ଗାଡ଼ି ଆଣିବା ପାଇଁ। ତ ଯାଇକି ତାଙ୍କ ଘର ପାଖରେ ପହଞ୍ଚିକି କଥା ହେଉଛୁ। ତ ସାଙ୍ଗମାନେ, ଏଇଟା ତାଙ୍କ କଷ୍ଟମର ଘର ଆଉ ଏଇ ଗାଡ଼ିଟା କଷ୍ଟମର ଘର ଆଗରେ ଠିଆ ହେଇଛୁ। ତ କଲ୍ ଉଠାଉନାହାନ୍ତି କଷ୍ଟମର। ତ ଦେଖିବା କେତେବେଳେ ଫୋନ୍ ଉଠାଉଛନ୍ତି, ଚାବି ଆଣି ଦେଲେ ଗାଡ଼ି ନେଇକି ଯିବା। ଆଉ ଏବେ ନେଇକି ଆସିନୁ, କଷ୍ଟମର ଫୋନ୍ ଉଠାଉନଥିଲେ, ଗାଡ଼ି ଆସିକି ଚାବି ଦେଲେ କେତେବେଳକର ଗାଡ଼ି ଏବେ ନେଇକି ଆଉ ଉପର ଗାଡ଼ି ନଥିଲା, ଏବେ ଯାଇକି ଗାଡ଼ିଟା ନେଇକି ଆସିନୁ। ତ ୟାର ଫ୍ଲୋର୍ ମ୍ୟାଟ୍ ପଡ଼ିବ, ପଛ ମ୍ୟାଟ୍ କାଟିଦେ, ସିଟ୍ କଢ଼ା
ସବୁ ସିଟ୍ କଢ଼ା ହବ।
ଆମେ ଯା ଆସିଲା, କିନ୍ତୁ ତାଙ୍କର ଅର୍ଜେଣ୍ଟ ଅଛି ବୋଲିକି ଗାଡ଼ି ଅଟୋମେଟିକ୍ ପୁରେଇ ଦେଇଛୁ, ତାପରେ ଧୁଆ ହେବ। ଆଉ ଗାଡ଼ି ଭ୍ୟାକ୍ୟୁମ୍ ମରା ହେଇନି। ସକାଳ ପୁରା ଗାଡ଼ି ନଥିଲା, ସେ ଗାଡ଼ିର ତାର ସିଟ୍ ଫିଟ୍ ଖୋଲା ହେଇନି। ତ ବର୍ତ୍ତମାନ ଗୋଟେ ଏବେ ଆଇଲା ଆମେଜା ଗାଡ଼ି। ତ ଆମେଜା ବଡି ସବୁ ଗାଡ଼ି ଅଟୋମେଟିକ୍ ପୁରା ହେଇଛି। ଆଉ ଚକା ବର୍ତ୍ତମାନ ପାଣି ମରା ହେଉଛି, ମାନେ ଚକା ପାଣି ମାରିଲେଣି, ଇଞ୍ଜିନ୍ ପ୍ରେସର ମରା ସରିଯାଇଛି, ତେଲ ଇଏଟା। ଇଏ ଗାଡ଼ି ସ୍କୋଡ଼ା ଗାଡ଼ି ଆସିଥିଲା ୱାଟର ସକ୍ ପାଇଁ, ତ ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଯାଇଛି, ଏବେ ଅଟୋମେଟିକ୍ ନେଇ ପୁରେଇବା। ଆଉ ଏବେ ଅଟୋମେଟିକ୍ ଆଣି ଲଗେଇ ଦେଇଛି। ତ ବର୍ତ୍ତମାନ ଇଞ୍ଜିନ୍ ଟିକେ ପ୍ରେସର ଫେସର ମାରିକି ପାଣି ମାରିବା, ଦୁଇ ଜଣ ଖାଇବାକୁ ଦେବି, ଆଉ ଦୁଇ ଜଣ ପୁରା ଅଛି ପୁରା। ପୁଟିଟା ଧୋଇ ସାରି ପୁଟି ଦେବି। ମଉସା ଏପଟରେ ଆସିସାରିଲାଣି ପାଣି ମାରିବା ପାଇଁ। ତ ସାଙ୍ଗମାନେ, ଗାଡ଼ି ଏବେ ଫେଣ ପଡ଼ି ଘଷା ହେଉଛୁ। ତ ଗାଡ଼ି ଘଷା ହେଇସାରିଲା ପରେ କାଢ଼ି ନେଇ ପୋଛାପୋଛି କରିବା। ଆଉ ଏବେ ସୋରୁମ୍ ଗାଡ଼ି ଆଇଟେନ୍ ଗୋଟେ ଆସିଲା। ତ ସେପଟେ ସ୍କୋଡ଼ା କାମ ସରିଗଲାଣି, ତା ପକା ହେଉଛି ଗାଡ଼ି, କଷ୍ଟମର ଡେଲିଭରି ଦିଆହେଇଯିବ। ଏବେ ଇଏ ଗାଡ଼ିଟା ହେଉଛି ମଉସା ତାର ପାଣି ମାଇଲାଣି, ମଉସା ଚକା ପାଣି ମାଇଲାଣି, ଇଞ୍ଜିନଟା ପ୍ରେସର ମାରିଦେବା। ମାନେ ଇଏ ଦୁଇ ଜଣ ଖାଇକି ଆସିଲା ପରେ ରାଜୁ ଆଉ ମଉସା ଗଲେ ବର୍ତ୍ତମାନ ଖାଇବାକୁ। ମୁଁ ଏପର୍ଯ୍ୟନ୍ତ ଖାଇତେ ଯାଇନି। ବର୍ତ୍ତମାନ ଇଏ ସୋରୁମ୍ ଗାଡ଼ିଟା କାମ ସାରିକି ଯିବା ପରେ ଖାଇବି।
ତୁ ଖାଇଛୁ ନା ଖାଇଛୁ?
କିଏ? କୋଉଠି ଖାଇବି?
ଗଲା ବାହାଟା ଲୋକ ବୁଲିବା ବୁଲି ଯାଉଛି ନା କଣ? ହଁ, ଯାଇଥିଲା ନା କଣ?
ଯାଇଥିଲି ବା, ଆଇନି ଆଉ ରହିବି।
ଖାଇବା ଯାଇଥିଲା ନା ତାକୁ ଆଣିବାକୁ?
ପୁରା କଷ୍ଟମର ନେଇକି ବାହାରିଲେ ଏବେ ଗାଡ଼ି। ଇଏ ଗାଡ଼ିଟା ବି ସରିଗଲାଣି, i20ରେ ବି କାମ ସରିଗଲାଣି, ଧୁଆ ସରିଯାଇଛି ତାକୁ ଏବେ ଟିକେ। ତ ସାଙ୍ଗମାନେ, ସୋରୁମ୍ ଗାଡ଼ି ବି ଧୁଆ ସରିଗଲା। ତ ସାଙ୍ଗମାନେ, ସୋରୁମ୍ ଗାଡ଼ିକି ଆଣିକି ପୋଛି ସାରିଲିଣି, ପୋଛାପୋଛି ସରିଯାଇଛି ତା ଗାଡ଼ିର। ଆଉ କଷ୍ଟମର ଅଛନ୍ତି, ନାଇଁ ସରି, କଷ୍ଟମର ସେଲ୍ସମ୍ୟାନ୍ ବାଲା ବସିଛନ୍ତି, ତାଙ୍କୁ ଗାଡ଼ି ଚାବି ନେଇକି ଦେଇଦେବା, ଗାଡ଼ି ନେଇକି ପଳେଇବେ। ତ ସାଙ୍ଗମାନେ, ଏ ଗାଡ଼ିର ବମ୍ପର କଢ଼ା ହେଇ ରହିଛି, ତାର ହେଉଛି ଫକ୍ସ ଲାଇଟ୍ ଦୁଇଟା ଲଗା ହେବ। ଏଇ ଯେଉଁ ଲାଇଟ୍ ଗୁଡ଼ା ଦୁଇଟା ଲଗାଯିବ। ଆଉ ଗାଡ଼ିର ସନଫିଲିପ୍ ପଡ଼ି ସାରିଛି। ସନଫିଲିପ୍, ଏ ଗାଡ଼ି କାଚର ହାତ ମାରିବନି, ଭିତର ପଟୁ ସନଫିଲିପ୍ ପଡ଼ିଛି ହେଲା। ତ ଗାଡ଼ି କାମ ସରିଲା ପରେ ଯାଇ ୱାଟର ୱାଶ ହେବ। ଆଉ ତାର ଫ୍ଲୋର୍ ମ୍ୟାଟ୍ ବି ପଡ଼ିବ, ଫ୍ଲୋର୍ ମ୍ୟାଟ୍ଟା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଖାଇତେ ଯାଉଛି। ତ ଖାଇକି ଆସିଲା ପରେ ଦେଖିବା କେତେ କିସ ଗାଡ଼ି ଆସୁଛି, କ'ଣ ହେଉଛି, କିସ କାମ ହେଉଛି ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ 3ଟା ବାଜିଲା, ମୁଁ ଖାଇତେ ଆସିନି। ମୁଁ ତାର ଖାଇକି ଶୋଇପଡ଼ିଲା। ବର୍ତ୍ତମାନ 4ଟା ହେଲା, ଖାଇବାକୁ ଆସିନି। ତ ଆନା ଫୋନ୍ କଲା କି କେଉଁଠିକି ଯିବ, ଦୁଇ ଜଣ ଦୁଇ ଭାଇ ଯିବେ। ତ ବର୍ତ୍ତମାନ ମୁଁ ଗଲେ ଦୋକାନକୁ, ସେମାନେ ପଳେଇ ଯାଇଥିବେ। ବର୍ତ୍ତମାନ ମୁଁ ଦୋକାନକୁ ଯିମି। ଆଉ ଏବେ ଆସିକି ଦୋକାନରେ ପହଞ୍ଚିଗନି। ତ ଆନା ବି ପଳେଇ ଯାଇଛି। ଆଉ ଇଏ ଗାଡ଼ିର କିଛିଟା ପାର୍ଟସ୍ ଆସିଲା ପରେ ଯାଇକି ତା ଫିଟିଙ୍ଗ ହେବ। ଫିଟିଙ୍ଗ ହେଇସାରିଲା ପରେ ବମ୍ପରଟା ଲଗା ହେବ। ହେଉଛି ଆମ ସାମ୍ନାରେ ବ୍ୟାଗ୍ ଦୋକାନୀ ଦେଇ ଯାଇଥିଲା। ତ ବାଇକ୍ ଧୁଆ ସରିଛି, ମୁଁ ଯାଉଛି ତାକୁ ବାଇକ୍ ଦେଇକି ପଇସା ନେଇକି ଆସିବି। ସେ ହିରୋ ହୋଣ୍ଡା ହିରୋ ସ୍ପ୍ଲେଣ୍ଡରଟାକୁ ଦେଇ ଦେଇକି ପଲସରଟା ନେଇକି ଆଣି ତାର ତିନିଟା ବାଇକ୍, ପଲସରଟାକୁ 1800 ହେବ। ସେ ସୁଜିର ଚଲଉନି, 2 ବାଇକ୍ ଅବସ୍ଥା ରଖ। ମାନେ ଆଜ୍ଞା ଆସିଲା ଚା ନେଇକି। ଆଜ୍ଞା, କି ପିଠା ଆଜ୍ଞା?
କୁହ।
ଘି ପିଠା ବୋଲ।
ଘି ପିଠା ବା ଯୋଉ ପିଠା ବା।
ଘି ପିଠା।
ଘି ପିଠା।
ହୁଁ। ତ ଆଜ୍ଞା ଓଡ଼ିଆ କହିଲାଣି ଆମର ଘି ପିଠା। ଆଜ୍ଞା ଓଡ଼ିଆ ଲାଙ୍ଗୁଏଜ பேசுறி ଏ ଆଜ୍ଞା?
ଓଡ଼ିଆ।
ଓଡ଼ିଆ ଲାଙ୍ଗୁଏଜ பேசுறீங்க பழகாதா? ଘି ପିଠା எப்படி பேசுறீங்க?
ଘି ପିଠା நீங்கள் சொல்லி கொடுத்தீங்க பேசு.
அதான் அப்படி சொல்லி கொடுத்தாலே பழகாது.
ஒடிசாவில் நம்ம சொந்தக்காரன் ஒரு ஆள் இருக்கான்.
சொந்தக்காரன்.
மோட்டு மோட்டு.
மோட்டு.
மாவட்டம்.
ପୁରୀ ଜଗନ୍ନାଥ।
மோட்டு டிஸ்ட்ரிக்ட்.
ପଚାର ପୁରୀ ଜଗନ୍ନାଥ।
ஐயா.
ପୁରୀ ଜଗନ୍ନାଥ ୱାର୍ଡରେ ଜଣା ପଡୁଛନ୍ତି, ଯେମିତି ଆମେ ସବୁ ଜାଣିଛନ୍ତି ସବୁ ବୁଲୁଲା।
ତ ଏବେ ସାଙ୍ଗମାନେ, ଘି ପିଠା ଖିଆ ହେଉଛି। ଚା ପିଇ ସାରିଲା ପରେ ଏବେ ଗୋଟେ ଆସିଲା ଗାଡ଼ି, ସିଆସ୍ ଗାଡ଼ି। ତ ଗାଡ଼ି ଭ୍ୟାକ୍ୟୁମ୍ ଲାଗିଛି, ଭ୍ୟାକ୍ୟୁମ୍ ମରା ହେବ। ମରା ହେଇସାରିଲା ପରେ ତା ମ୍ୟାଟ୍ ଫ୍ୟାଟ୍ କାଟିଦିଅ। ବୁଢ଼ା ଦେହ ଭଲ ନାହିଁ। ଗାଡ଼ିଟା ଭ୍ୟାକ୍ୟୁମ୍ ମରା ସରିଗଲା, ଏବେ ଅଟୋମେଟିକ୍ ନେଇ ପୁରେଇବା ଗାଡ଼ି।
ବିଡ଼ିଂ ଗୁଡ଼ା ରବର ମାନୁ, ରବର ବିଡ଼ିଂ ଗୁଡ଼ାକୁ ଭ୍ୟାକ୍ୟୁମ୍ ମାନୁ, ସେ ବାଲି ଗୁଡ଼ା ସବୁ ପଶେଇ ରହୁଛି। ତ ସାଙ୍ଗମାନେ, ଗାଡ଼ି ଭ୍ୟାକ୍ୟୁମ୍ ଅଟୋମେଟିକ୍ ଲଗା ହେଲା ଗାଡ଼ି। ଏବେ ହେଉଛି ପାଣି ଫାଣି ମରା ହେଉଛି ଏପଟର। ଆଉ ଏପଟର ବାଇକ୍ଟା ଧୁଆ ହେଇକି ପୋଛା ହେଉଛି। କେଉଁଠି ପୋଛୁଛି ଭାଇ? ଜଲ୍ଦି ପୋଛିବୁ ଗାଡ଼ି, କାର୍ ଆସିବା ପୂର୍ବରୁ ପୋଛା ସରିଯାଇଥିବ। ପୋଛି ନ ଯଦି ନ ପୋଛା ସରିଥିବ, ସିଆଡ଼ୁ ଘୁଞ୍ଚେଇ ଦେବୁ। ହଁ, ସେଇଆଡ଼ୁ ହେଲା ଗଲା। ଆଉ ତ ସାଙ୍ଗମାନେ, ଏ ଗାଡ଼ି ପୋଛାପୋଛି ଏବେ ହେଉଛୁ। ହେଇ ପାଣି ଗଲାଣି ୱାଇପର ହେଇ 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 ପାଣି ଗଡ଼ି ଖାଉଛି। ତ କଷ୍ଟମର ମନା କରିଛନ୍ତି ଡ୍ୟାସ୍ ବୋର୍ଡ଼ ଭିତରେ ପୋଛିବାକୁ, ଭଲକି ଟିକେ ପୋଛିଦେବ, ଡ୍ୟାସ୍ ବୋର୍ଡ଼ ମରା ହେବନି। ହେନୁରି ବେଲୁନ ଗୋଟେ ଆସିଛି, ତାର ଏଇଟା ବଡି ୱାଶ୍ ହେବ। ଆଉ ଗାଡ଼ିର ଆଗରୁ ସାଙ୍ଗମାନେ ଦେଖିଥିବେ କି ପିନ୍ ଟଚ୍, ଏଇଟା ଏଇ ଗାଡ଼ିର ପିନ୍ ଟଚ୍ଟା କରିଥିନି ଏଇଠି। ତାକୁ ରବିଂ ପଲିସ୍ ମାରିବାକୁ ପଡ଼ିବ। ଆଗରେ ବି କ୍ରାସ୍ ହେଇଯାଇଛି ହେଲା, ତ ଆଗରେ କ୍ରାସ୍ ହେଇଯାଇଛି ଦେଖ। ପାଣି ମରା ହେଲାଣି, ଡୋର୍ ସାଇଡ଼୍ ବି ପାଣି ମରା ହେଉଛି। କଷ୍ଟମର ନେଇକି ଗଲେ, ଏଇ ଦେଖ ଠିଆ ହେଇଛି ପାର୍କିଂ କରିକି। ତ ଏଇ ବାଇକ୍, ପଲସର ବାଇକ୍ଟା ବି କାମ ସରିଯାଇଛି। ଆଉ ତାପଟେ ବେଲୁନଟା ପାଣି ମରା ଚାଲିଛି, ବଡି ୱାଶ୍। ବାଇକ୍ଟା ନେଇକି ଦେଇ ଦେଇକି ଆସିବା ଚାଲ। ତାପରେ ବଡି ୱାଶ୍ ସେଟା ହେଉଛି। ତ ସାଙ୍ଗମାନେ, ଏ ଗାଡ଼ି ହେଉଛି ଏବେ ଫେଣ ମରା ହେଉଛି, ଫେଣ ମରା ହେଉଛି, ଧୁଆ ହେଉଛି। ମାନେ ସେ ଗାଡ଼ିଟା ଘଷା ହେଉଛି। ଘଷା ସରିଲା ପରେ ଏଇ ବାଇକ୍ଟା ନେଇକି ଯିମି, ଗାଡ଼ିଟା କାଢ଼ି ଦେଇକି ଯିମି, ବାଇକ୍ଟା ନେଇକି ଦେଇ ଦେଇକି ଆସିବି। ମାନେ ଏ ଗାଡ଼ିଟା ବି ଧୁଆ ସରିଗଲା ଏବେ। ଗାଡ଼ିଟା କାଢ଼ିକି ନେଇକି ରଖିଦେଇକି ସେ ବାଇକ୍ଟା ନେଇକି ଯିମି। ଏ ଟୋକା ଖାଲି ଗୋଟେ ବାଇକ୍ କାର୍ର ବସିବା ନେଇ ହୁଙ୍କୁଡ଼ି ଖାଉଛି।
ଇଏ ସୋରୁମ୍ ତାରି ଗାଡ଼ି ନା?
କ'ଣ?
ତାରି ଗାଡ଼ି ନା?
କାର?
ଯିଏ ସନେଇକି ଯାଇଥିଲା।
ସୋରୁମ୍ ଡ୍ରାଇଭର, ସୋରୁମ୍ ମାଲିକ କହୁଛୁ କ'ଣ?
ସେଠୁ ସୋରୁମ୍ ଡ୍ରାଇଭର ବା ତାରି ଗାଡ଼ି ଏଇଟା। ଏସି ଚାଲୁ କରିକି ଆଇଛି।
ହୁଁ, ସେ ଚାଲୁଛି ବୋଲି ଥଣ୍ଡା ରହୁଛି ଗାଡ଼ି।
ଗୀତ ବାଜିବ ବାଜିବ ନା ବାଜିବ। ଏବେ ଥଣ୍ଡା ଲାଗୁଛି ବଢ଼ିଆ। ଉଠି ତ।
ହଉ ହଉ, ତାରି କଥା। ଇଏ ଡୋରଟା ଖୋଲିନି ମଉସା, ଏ ଡୋରଟା ଖୋଲିନି, ବାଜୁଛି କି?
ବାଳ ବାଜୁ ବାଜୁ। ଏଟା କଣ?
ଏଟା କ'ଣ?
ଆମଦାନୀ ଡ୍ରାଇଭର ବାଜୁ 7ଟା ବେଳେ।
କହିଲା ଗୋଟେ କଷ୍ଟମର ଫୋନ୍ କରିଥିଲେ, ଗାଡ଼ି ନେଇକି ଆସେ, ଡିଟେଲିଂ ହେବ ବୋଲି ଗାଡ଼ି ନା ଆସିନି। ତ ସାଙ୍ଗମାନେ, ଯାଉଛି ବାଇକ୍ଟା ଦେଇ ଦେଇକି ଆସେ। ଗାଡ଼ିଟାକୁ ଗାଡ଼ି ଆଣିକି ଏଠି ରଖିଦେନି, ସେ ତାଙ୍କୁ ପୋଛାପୋଛି କରୁଛନ୍ତି। ମାନେ ବାଇକ୍ଟା ଦେଇ ଦେଇ ଗନି। ଏଇଟା ଏଇ ସେଇ ଦୋକାନ ସାଙ୍ଗଟା ବାଇକ୍ ଦେଇ ଦେଇ ତା ଦୁଇଟା ବାଇକ୍ର ପଇସା ନେଇକି ଗଲି। ତ ଆଉ ଗୋଟେ କଥା ସାଙ୍ଗମାନେ ଦେଖାଉଛି, ଆପଣ ଆକ୍ସିଡେଣ୍ଟ ହେଇଥିନି ଏଇ ଜାଗାର। ତ ଏଇ ଜାଗାରେ ଆକ୍ସିଡେଣ୍ଟ ହେଇଥିନି, ଏଇ ଗଛ ପତ୍ର, ଏଇଠି ଗାଡ଼ି ଥିଲା ନା, ପିଟି ଦେଇଥିଲା ଗାଡ଼ି। ପିଟିଲା ମୋତେ, ମୋ ଗୋଡ଼ଟା ଭାଙ୍ଗୁ ଭାଙ୍ଗୁ ବଞ୍ଚିଗଲା। ମେନ୍ ରୋଡ଼ର ଭିଡ଼ିଓ କରିବ। ମାନେ ଗାଡ଼ିଟା ଏମିତିଆ ପିଟିଲା, ଗୋଡ଼ଟା ମାନେ ଆଉ ଟିକେ ଯଦି ଗାଡ଼ି ସ୍ପିଡ଼ରେ ପିଟିଥାନ୍ତା, ଗୋଡ଼ ଆଉ ରହିନଥାନ୍ତା। ଗୋଡ଼ଟା ଭାଙ୍ଗି ଭାଙ୍ଗୁ ମାନେ ବଞ୍ଚିଗଲା ଗୋଡ଼। ତଥାପି ବି ମାନେ ଚାଲିବାକୁ କଷ୍ଟ ହେଉଛି, ଛୁଟେଇ ଛୁଟେଇ ଚାଲିବାକୁ ପଡ଼ୁଛି। ତ ମାନେ ଫୁଲିକି ରହିଲା ଯେଉଁ ଭଳିଆ, ଯାଇକି ମାଲିକ ନେଇକି ସ୍କାନ୍ ଫାନ୍ କଲା, ଆଉ ମାନେ ହାଡ଼ଟା କିଛି ହେଇନଥିଲା, ମାଡ଼ ଯୋଗୁରୁ ଫୁଲିକି ରହିଥିଲା, ଚାଲି ପାରୁନଥିଲି। ଯାହା ଏବେ ମାନେ ମେଡ଼ିସିନ ଇଞ୍ଜେକ୍ସନ୍ ନେଲା କତିରୁ ଫୁଲା କମିଯାଇଛି।
ଚାଲୁଛି, ସେଇଭଳିଆ ଚାଲୁଛି, କିନ୍ତୁ ଆଉ ମାନେ ଯେଉଁଭଳିଆ ସ୍ପିଡ଼ ଚାଲିକି ଯାଇପାରୁ ସେମିତି ଆଉ ହେଉନି। ମାନେ ବାଇକ୍ଟା ଦେଇଦେଇକି ଏବେ ଆସିକି ଏଇ କାର୍ଟା ପୋଛାପୋଛି ହେଉଛୁ। କେଉଁଟା? ହଁ, ୱାଇପର
ବାହାରିଗଲା।
ଏଇଟା ନା? କିଏ ଭାଙ୍ଗିଛି? କିଏ ଭାଙ୍ଗିଛି? ଆରେ।
ମୋର ତା ଦେହରେ କାମ କଣ? ଯିଏ ତା କାଚ ପୁତୁ ସିଏ ତ ଜାଣିନଥିବ। ମୋର କାମ କଣ? ମୋର କାମ କଣ କହୁନୁ?
ଏବେ ତୋ ନାଁ କୁହାହଉଛି।
ମୋ ନାଁ କଣ କହିଲା? ତୁ ମୋ କଥା।
ଦି ଜଣ କହିଲୁନୁ ଭୁଲ।
ଦି ଜଣ କଣ ମିଛ କହୁଛନ୍ତି? ତୁ ଏମିତି ସତିଆଟା, ତୁ ଏମିତି ସତିଆ ପିଲାଟା ନହେଲେ ଆଉ।
ଠିକ ଅଛି, ମୋ ଆନା ଆସୁନି କହ।
ତୋ ଆନା ଆସୁ, ତୋ ଆନାକୁ ତତେ ବାନ୍ଧିକି ବାଟେଇ ମୁଁ ଚିହ୍ନିଛୁ ନା?
କିଏ କହିଲା ମୋ ଗାଁ ପିଲା କି ନା?
ସାମାନେ ଭିତରେ ଭିତରେ ଭଲି ପୋଛି ଦିଅ ୟାର, ପଲିସ ଫଲିସ କିଛି ନାଗିବନି ଦାଦା, କିଛି ନଗିବନି।
ଗାଁ ପିଲାମାନଙ୍କୁ ମୁଁ
ଆଉ ବଡି ୱାଶ ବା ଭିତରେ ଭଲି ଟିକେ ପୋଛି ଦିଅ ଖାଲି। ଏଟା ରେଗୁଲାର ଆଉଛି ବୋଲି ସେ ଡ୍ରାଇଭରଟା ନେଇକି କରିବା କଥା, ଟିକେ ଭିତରେ ପୋଛାପୋଛି କରିବା କଥା। ପଇସା ଦବ କ'ଣ? ଆଉ କ'ଣ ମାଗଣା ଦିଅ ନା କ'ଣ? ସାମାନ୍ୟ ଏଇ ଗାଡ଼ିଟା ଏଇଠି କୋଉଠି ତାର ଘଷି ହେଇଥିଲା, ତାକୁ କହୁଛି ଟିକେ ରବିଂ ପଲିସ ମାରିକି ଛଡ଼ିବା ପାଇଁ। ଦେଖିବା, ଇଞ୍ଜିନ୍ ପୋଛା ଚାଲିଛି। ଖରାଟା କୋଉ ଭଳିଆ ହେଉଛି। ବର୍ତ୍ତମାନ ଏଇ ଗାଡ଼ିଟା ଆସୁଛି ଡିଟେଲିଂ ହେବା ପାଇଁ ଆମ ପାଖକୁ। ସେ ଗାଡ଼ି ସିଟ୍ ଫିଟ୍ ଖୋଲି ସାରିନି, ଆପଣମାନେ ଦେଖାଉଛି ଦେଖ। ଗାଡ଼ି ସିଟ୍ ଫିଟ୍ ସାଙ୍ଗମାନେ ଏଠି ଖୋଲା ହେଇଯାଇଛି, ଦେଖିପାରୁଥିବେ। ଆଉ ଗାଡ଼ି ସିଟ୍ ଦେଖ, ଅବସ୍ଥା କୋଉ ଭଳିଆ ଚିହ୍ନ ହେଇଛି କୋଉ ଭଳିଆ ଦେଖ, ନଉଠି ପଡ଼ୁଛି। ଆଉ ଗାଡ଼ି ଦେଖ, ସେ ସିଟ୍ ସବୁ ଦେଖ, ଡୋର୍ ସାଇଡ଼୍ ବି ଦେଖି ନିଅନ୍ତୁ। ଗାଡ଼ି କେମିତି ହେଇଛି ଦେଖ। ଉପର ରୁଫ୍ଟା ଆମର ହେବ ନାହିଁ, କଷ୍ଟମର ମନା କଲେ, ଆଉ ଖାଲି ଇଣ୍ଟେରିୟରଟା ହେବ ଏତିକି। ଆମର ଡିଟେଲିଂ କାମ ଏବେ ଷ୍ଟାର୍ଟ ହେଇଗଲାଣି। ଏବେ ସିଟ୍ ଫିଟ୍ ଖାଲି ଘଷା ହେଉଛୁ, ତ ତାପରେ ଗାଡ଼ି ଇଣ୍ଟେରିୟର ଭିତରକୁ ଯିବା। ଏପଟ ଦେଖ, ସିଟ୍ ଘଷା ଚାଲିଛି। ମାଡ଼ିକି ଦବେଇକି ଯେତେ ବଳ ଅଛି ଘଷ, ସେ ହାର୍ଡ଼ ବ୍ରସ୍ ଘଷ। କାଲିକି ଯିବ ଜଗା ପାଖକୁ। ହଁ, ଏଇଟା କାମୁଆ ପିଲାଟା। ହଁ, ଏଇଟା କାମୁଆ ପିଲାଟା।
ଭାତ ଖାଇକି ଆସିଲେ।
ହଁ।
ଭାତ ଖାଇକି ଆସିଲେ।
ହଁ, ଭାତ ଖାଇକି ଆସିଲେ ବା।
ଭାତ ଖାଇକି ଆସିକି ବଳ ହେଲା।
ଇଏ ଗାଡ଼ି କାମ ହେଇକି 8ଟା। ହେଁ।
ସିଏ ଖାଇନି, ସିଏ ଖାଇନି, ସେ ଘୁଷୁରି ମାଂସ ଖାଇନି, ତାକୁ ଟିକେ କରିକି 3 ମାସ କହୁନି ଟିକେ ଆମ ଘର ମତେ ତ ସାରା ଦିନ ପୁଛେ ଆଉ।
ନା, ତତେ ସିଏ କୁଟିଆ ଟାର୍ଗେଟ ପୁରା ରଖିଲାଣି ଆଉ ଜାଣିଲୁ।
ଠିକ ଅଛି, ମୁଁ ଗୋଟେ ମନା କରୁଛି, ତୁ ଫୁଟିଲେ ମୁଁ ଏକା ପାହାର ପକେଇବି, ଯା। ପେଲି କରିବି। ଆଜି ତ ପେଲି ପୁରା କେତେ।
ଏ ଛୋଟ ଗାଡ଼ିଟା ବା। ତ ସାମାନ୍ୟ ଏ ଗାଡ଼ିର ବ୍ୟାଟେରୀ ନାହିଁ, ବ୍ୟାଟେରୀ ହେଉଛି ଡାଉନ୍ ହେଇଛି ବୋଲି ସେ କଷ୍ଟମର। ହଁ, ନିଅ।
ଏଇଠି କେମିକାଲ ଟିକେ ଛାଡୁନି।
ତ ଇଏ ଗାଡ଼ିଟା ହେଉଛି କଷ୍ଟମର ବ୍ୟାଟେରୀ ଡାଉନ୍ ହେଇଛି ବୋଲି ବ୍ୟାଟେରୀ ଯାଇଛି ବସା ହେଇତେ, ଚାର୍ଜ ବସା ହେଇତେ। ତ ସେଥିପାଇଁ ଗାଡ଼ି ପେଲିକି ୟାକୁ ଧୋଇବାକୁ ପଡ଼ିବ। ଆଉ ଇଏ ଗାଡ଼ିର ପାର୍ଟସ୍ ଏପର୍ଯ୍ୟନ୍ତ ଆସିନି, ବମ୍ପର ଏଠି ଖୋଲା ହେଇ ରହିଛି। ଆନା ଯାଇଛି ପାର୍ଟସ୍ ନେଇକି ଆସିଲା ପରେ ଯାଇ କାମ ହେବ। ତ ନେଇକି ଆସିବ। ବର୍ତ୍ତମାନ 7ଟା 10 ହେଇଗଲାଣି ଟାଇମ୍। କେତେବେଳେ ପାର୍ଟସ୍ ନେଇକି ଆସିବେ, ଇଏ ବମ୍ପର ଫିଟିଂ ହେବ, ଦୁନିଆ କାମ ବାକି ରହିଲାଣି। ସେ ଗାଡ଼ିର ଡିଟେଲିଂ ଚାଲିଛି। ତାର ସିଟ୍ ମାନେ ଘଷା ସରିଲା ପରେ ଇଣ୍ଟେରିୟର ଘଷା ହେବ, ହେଲା। ଇଣ୍ଟେରିୟର କାମ ଅଛି ଆହୁରି। ତ କାଲିକି ଆମେ ଯାଉଛୁ ଜଗା ପାଖକୁ।
ଜଗା ସହିତ ବଡ଼ା ପକୁ ଭାଇ।
ମୋ ଜଗା କାଳିଆରେ। ଭଲି ଭଲି ଘଷ, ହଁ, ସେଇ ଫେଣ ନେଇ ଘଷ ବାସ୍। ମାନେ ସିଟ୍ ସବୁ ସରିଗଲା ଘଷା। ତ ଲାଇଟ୍ ସର୍ଟ ହେଲା, ଚେୟାରଟାକୁ ବାନ୍ଧି ଦେଇଛି ଟ୍ୟୁବଲାଇଟ୍ ଦୁଇଟା। ସେଟା କାହିଁକି ନଉଠୁଛୁ? ଛାଡ଼ ଛାଡ଼ ଛାଡ଼, ଛାଡ଼ନୁ, ତୁ ପଳା। ତ ଭିତର ସାଙ୍ଗମାନେ ଏବେ ଇଣ୍ଟେରିୟର କାମ ହେଲାଣି।
ୟା ୟା ୟା।
ହୁଁ, ମଗ ଆଣ, ମଗର ଫେଣା ଆଣ।
ନଗର ଫେଣା ମୁଁ କହୁଛି। ଭିତର ଫ୍ଲୋର୍ ମ୍ୟାଟ୍ ଏବେ ଘଷା ହେଉଛୁ। ତା ପେଡାଲ ଫେଡାଲ ସହ ଘଷା ହବ ପୁଅ। ହେଁ, ଆଉ ଏଇ ସାଇଡ଼ଟା ଘଷିଛ ନା? ଏଇ ସାଇଡ଼ ସିଟ୍ ବେଲ୍ଟ ଘଷା ହେଇନି। ସିଟ୍ ବେଲ୍ଟ କିଏ ଘଷିବ? ସିଟ୍ ବେଲ୍ଟ ଏଟାର ବି ଘଷା ହେଇନି। କିଏ ବେ ପୁଅ, ସିଟ୍ ବେଲ୍ଟ ଘଷିବ ଭାଇ? ଭାଇ, ଏଇଠି ଘଷିଲ, ସିଟ୍ ବେଲ୍ଟ ଯାକୁ ସହ ଘଷି ଦେଇଥାନ୍ତ। ଛାଡ଼ି ଦେଇ ଯାଇଛ ନା? ଘଷିଦବ, ଘଷିଦବ।
ତମେ ରାଗନା, ମୁଁ କରିଦେବି।
ରାଗିବା କଥା ନୁହଁ, କାମ ସେଇଭଳିଆ ଯୋଉଭଳିଆ ହୁଏ ସେଇଭଳିଆ ହବ ନା ଆଉ। ଏଇଠି ଘଷିଲେ ଛାଡ଼ି ଦେଇ ପଳେଇ ସେ କାମ। ଗାଡ଼ି ଡିଟେଲିଂ କାମ ସରିଗଲା। ଏବେ ଗାଡ଼ି ପେଲିକି ନେଇକି ଅଟୋମେଟିକ୍ ପୁରେଇକି ଧୁଆ ହେବ। ତ ଗାଡ଼ି ଧୁଆ ସାରିଲା ପରେ ଯାଇକି ପଲିସ୍ ଫଲିସ୍ ମରା ହେବ। ମାନେ ଗାଡ଼ି ଅଟୋମେଟିକ୍ ପେଲିକି ପୁରେଇ ଦେଇଛୁ। ତ ଚକା ଫକା ହିସାବ ପାଣି ମରା ହେଉଛି। ଦେଖ କୋଉଭଳିଆ ବାହାରୁଛି ଗାଡ଼ି। ତ ମୋତେ ଲାଗୁଛି ଅଣ୍ଡା 2ଥର ଚଲେଇବାକୁ ପଡ଼ିବ। ସେ ଚକା ଧୁଆ ଏବେ ସରିଗଲା। ଏବେ ଚକା ଫେଣ ମାରିଥିଲ ନା? ଘଷ, 2 ଜଣ ଘଷ, ମୁଁ ଘଷି ଦେଉଛି। ତ ସାଙ୍ଗମାନେ, ଏବେ ବଡି ଘଷା ହବ। ଆଗରୁ ଭାଙ୍ଗିଦିଅ। ଜଲ୍ଦି ଜଲ୍ଦି ଘଷ। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସି 10ଟା ହେଲା। ସେ ଗାଡ଼ି କାମ ସରିଗଲା। ଇଏ ଗାଡ଼ି ବମ୍ପର ଫିଟିଂ ହେଇସାରିଲାଣି, ଲାଇଟ୍ ଫାଇଟ୍ ଲଗାଇଛି, ଖାଲି ଫ୍ଲୋର୍ ମ୍ୟାଟ୍ଟା ପଡ଼ିବ, ତାପରେ କାମ ସରିବ। ଯିବା କେତେବେଳେ ଠିକ୍ ନାହିଁ। ତ ସାଙ୍ଗମାନେ, ଏବେ ଆସି ରୁମ୍ରେ ପହଞ୍ଚିନି। ତ ଟାଇମ୍ ଆସିଗଲାଣି 11:20। ତ ଟିକେ ଫ୍ରେଶ୍ ଫ୍ରେଶ୍ ହେଇସାରିଲିଣି। ତ ବର୍ତ୍ତମାନ ଭିଡ଼ିଓଟା ଏଇଠି ଏଣ୍ଡ କରିବି। ଭିଡ଼ିଓ ଯଦି ଭୁଲ ତ୍ରୁଟି ରହିଯାଉଥାଏ, ତାହେଲେ ସାନ ଭାଇ ଭାବି କ୍ଷମା କରିଦେଉଥିବେ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ, ଦେଖା next video. Love you all, tata.